ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱର ପାଖରେ। ଦେଖିପାରୁଥିବେ, ଏଇଟା ନୂଆ ପୋଲ ହେଇଛି। ଦେଖିପାରୁଥିବେ। ଦୋକାନ ସବୁ ପଡ଼ିଛି। ଚାଲି ଚାଲି ଯାଉଛି। ବୋଉ ହେରିକା ସମସ୍ତେ ଗଲେଣି। ଦେଖିପାରୁଥିବେ, ଏଇଟା ହେଉଛି ପୋଲର ଫାଷ୍ଟ ମୁଣ୍ଡ। ଏଇଟା ହେଉଛି ଆଠଗଡ଼ ସେପଟ ପୋଲ। ଏଇଟା ନୂଆ ଓଭର ବ୍ରିଜ୍, ଝୁଲା ପୋଲ ହେଇଛି। ଝୁଲା ପୋଲ ଏଇଟା। ଏଇଟା ନୂଆ ହେଇଛି। ଏବେ ପୋଲ ତଳକୁ ଆସିଗଲୁଣି। ଆଉ କିଛି ବାଟ ଗଲେ ମନ୍ଦିର ପଡ଼ିଯିବ। ଇଏ ବହୁତ ସୁନ୍ଦର ଜାଗା।
ହେଇଛି।
ନୂଆ ପୋଲ ବାଟେ ଆଇଛୁ। ଆପଣମାନେ ଆସିଲେ ବି ଏଇ ପୋଲ ବାଟେ ଆସିବେ।
ଗଲାବେଳେ ଝୁଲା।
ଗଲାବେଳେ ଝୁଲା ପୋଲ ବାଟେ ଗଲେ ବି ଚଳିବ।
ସେଟା ଟିକେ ମଜା ଆସିବ ଆଉ।
ଟିକେ ସୁନ୍ଦର ଲାଗିବ ଆଉ। ଝୁଲା ପୋଲରେ ଫାଷ୍ଟ କେତେବେଳେ ହେଇଥିଲା, ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦେଇଛି। ମନ୍ଦିର ଏଇ ଦେଖାଗଲାଣି। ମନ୍ଦିରର ସୌନ୍ଦର୍ଯ୍ୟ ବି ବଢ଼ିଆ ଅଛି। ମୁଁ ଛୋଟବେଳେ ହିଁ ଆସିଥିଲି, ଏବେ ଆଉ ଆସିନଥିଲି। ଆଜି ବାବାଙ୍କର ଡୋରି ଲାଗିଛି, ଆସିଛି। ଚାଲନ୍ତୁ, ମନ୍ଦିର ଭିତରକୁ ଯାଇକି ପୂଜା ଅର୍ଚ୍ଚନା କରିବା ଆଉ ଭୋଗ ଫୋଗ କିଛି କିଣିବା। ଏଇଟା ମନ୍ଦିରର ଭିତରର ଦୃଶ୍ୟ। ଏଠି ନନା ଜଣେ ତିଲକ ଲଗାଇ ଦେଉଛନ୍ତି। ଆଜି ସୋମବାର ଥିବାରୁ ବହୁତ ଲୋକ ଅଛନ୍ତି। ଲୋକ ସଂଖ୍ୟା ବି ଅଧିକା ଅଛନ୍ତି। ସବୁ ଶ୍ରଦ୍ଧାଳୁ ଆସିଛନ୍ତି ଦୂର ଦୂରାନ୍ତରୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁଣି ଭିତରେ। ଏଇଟା ମନ୍ଦିର ବାନା ଦେଖାଯାଉଛି। ବହୁତ ସୁନ୍ଦର ଆଜି ହେଇଛି ମନ୍ଦିରର ଭିତର ଦୃଶ୍ୟ। ସବୁ ଶ୍ରଦ୍ଧାଳୁ ମାନେ ବସିଛନ୍ତି। ସୋମବାର ଆଜି ବହୁତ ଲୋକ ଅଛନ୍ତି। ସୁନ୍ଦର ଧବଳେଶ୍ୱର ନାଁ ଧବଳେଶ୍ୱର, ଆଉ ମନ୍ଦିର ବି ବହୁତ ଧବଳେଶ୍ୱର ହେଇଛି। ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଧବଳେଶ୍ୱର ମନ୍ଦିର। ସୁନ୍ଦର। ମନ୍ଦିରର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଏଠି ଝୁଲା ପୋଲ ଦେଖାଯାଉଛି, ଦେଖିପାରୁଥିବେ ଝୁଲା ପୋଲ। ଆମେ ଆସି ପହଞ୍ଚିଗଲୁ ନଈପଟା ପଟରେ। ନଈ ପଟରେ ଏଠି ହନୁମାନଙ୍କ ମନ୍ଦିର ଅଛି। ଜୟ ବଜରଙ୍ଗବଲି। ସମସ୍ତେ ଫଟୋ ଉଠାଉଛନ୍ତି। ନଈର ବୋଟିଂ ସୁବିଧା ବି ଅଛି। ବୃଷଭ ମହାଦେବ ଶୋଇଛନ୍ତି।
ହଁ, 3ଟା 3:30 ବେଳକୁ ଯିବି, ପହଞ୍ଚି ଯାଇକି ଆଉ।
ଏଠି ବୁଢ଼ା ମହାଦେବ ଅଛନ୍ତି, ବୁଢ଼ା ମହାଦେବ। ଏଠି ଆସି ଆମେ ପହଞ୍ଚିଗଲୁ କିଛି କିଣାକିଣି କରିବା ପାଇଁ।
ଯେହେତୁ ବୋଉ ହେରିକା ଯାଇଥିଲେ, ତାଙ୍କର ଦେଖିବେ ଷ୍ଟେସନାରୀ ଫେସନାରୀ। ସୁନ୍ଦର ଦୋକାନ ସବୁ ପଡ଼ିଛି। ଦୋକାନ ଗୁଡ଼ିକ ବହୁତ ସୁନ୍ଦର ସେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ଦେଖାଯାଉଛି।
ଆମେ ଆସି ଫାଷ୍ଟ ପହଞ୍ଚିଗଲୁ। ଏଠି ଦେଖନ୍ତୁ ଝୁଲା ପୋଲ। ଝୁଲା ପଟରେ ଝୁଲା ପୋଲ ଟିକେ ଆଇଛୁ, ବୁଲିବାଲି ପୁଣି ପଳେଇବୁ। ଆଉ ଏଠି ବୋଇ ହେଉଛି।
ସାଉଣ୍ଡ ଯେତେବେଳେ ଅଲଗା ଦେବି ନା, ଇଏ ଆଉ କାଟିକି ଏଇ ଦେଖିପାରୁଥିବେ ପିତି ବିଲେଇ।
ସୋନୁ ଏଠି ଚାଲିଛି। ଏଠି ବହୁତ ନଈ ପଟରେ ଯାଉଛୁ ଆମେ।
ତାଙ୍କର ଆହୁରି ଫଟୋ ଭିଡ଼ିଓ ହଉଛି।
ପଛପଟ ବାଟଟା। ବହୁତ ଲୋକ ଆଜି ଅଛନ୍ତି।
ମୋର ଯିବ ଫେରେ।
ଆମେ ଚାଲିଲୁ, ବର୍ତ୍ତମାନ ପଳେଇବୁ। ଏଇ ଦେଖ ମନ୍ଦିର। ବାହାରିଲୁ ଘରକୁ। ବହୁତ ସୁନ୍ଦର ଜାଗା। କମ୍ ଟାଇମ୍ ଥିବାରୁ ଆମେ ବେଶୀ କିଛି ବୁଲି ପାରିଲୁନି, ସର୍ଟରେ ଭିଡ଼ିଓ ହେଇଯାଇଛି। ଦେଖିପାରୁଥିବେ
ସେ କୁହାହବ ପଛରେ।
ଝୁଲା ପୋଲ। ଏଇଠି ଝୁଲା ପୋଲ ବାଟେ ଯିବା। କାମ ବି ତଥାପି ଚାଲିଛି। କାମ ବନ୍ଦ ନାହିଁ, କାମ ବି।
ଦେଖିପାରୁଥିବେ ଏଇଟା ଝୁଲା ପୋଲ। ଆମେ ଆସି ଝୁଲା ପୋଲ ପାଖରେ ପହଞ୍ଚି ଯାଇଛୁ।
ମନ୍ଦିରର କାମ ଚାଲିଛି। ମେସିନ୍ ମେକରା ଥୁଆ ହେଇଛି। ଏଇଟା ଝୁଲା ପୋଲ ବାଟେ ବହୁତ ଛୋଟବେଳେ ମୁଁ ଆସିଥିଲି, ଏବେ ଆଉ ଆସିନଥିଲି। ଏମିତି ବହୁତ ଦିନ ଭିତରେ, ଯେହେତୁ 20 25 ବର୍ଷରେ ପୋଲ।
ତାର ପିଲିୟର ଅଛି।
ପୋଲଟି ବହୁତ ମଝି ଜାଗାକୁ ଗଲାବେଳକୁ ଜାଣି ହେଉଛି ହଲିଲା ଭଳିଆ।
ନା ହଲେ।
ବହୁତ ଲୋକ ଆସି ଫଟୋ ଫଟୋ ଉଠାଉଛନ୍ତି।
ଝୁଲା ପୋଲ ମସ୍ତ ଫଟୋ ବି ଆସିବ।
ସେପଟର ପୋଲ ଦେଖାଯାଉଛି, ନୂଆ ପୋଲ ଏବେ ଯୋଉଟା ଆରମ୍ଭ ହେଇଛି।
ପୋଲ।
ବହୁତ ସୁନ୍ଦର ସେ ପୋଲଟା ତିଆରି ହେଇଛି। ବହୁତ ନିର୍ମାଣ କାରୁକାର୍ଯ୍ୟ ବହୁତ ସାଂଘାତିକ ଡିଜାଇନ।
ସୁନ୍ଦର ହେଇଛି କିନ୍ତୁ ନିର୍ମାଣଟା, କାରୁକାର୍ଯ୍ୟ ପୋଲର। ବହୁତ ପୁରୁଣା ହେଇଗଲାଣି, ନିହାତି 20 ବର୍ଷ ତଳର ପୋଲ।
ପୋଲରେ ବୁଲାବୁଲି କରି ଆମେ ପୁଣି ଫେରିଲୁ। ଏବେ ଘରକୁ ଯିବୁ। ଆମେ ଆସି ପହଞ୍ଚିଗଲୁ ନୂଆ ପୋଲ ବାଟେ। ଏଠି ଦେଖିପାରୁଥିବେ ଗୋଟେ ଦୀପ ବି ଅଛି। ମସ୍ତ ଜାଗାଟା ବହୁତ ସୁନ୍ଦର ହେଇଛି।
ଫେରିଲୁ।
ଆପଣ ଥରେ ଆସିଲେ ଆପଣ ମନୋରଞ୍ଜନ ଖୋରାକର ଜାଗା ଇଏ।
ଏଇଟା। ଏପଟେ ଝୁଲା ପୋଲ ଅଛି।
ଏ ପୋଲ ଦେଖିପାରୁଥିବେ, ଝୁଲା ପୋଲ।
ବହୁତ ସୁନ୍ଦର ଦେଖାଯାଉଛି। ବୋଟିଂ ସୁବିଧା ଅଛି, ଦେଖିପାରୁଥିବେ ବୋଟିଂ ହେଉଛି।
ଆମେ ଆସି ପହଞ୍ଚିଗଲୁ ଦୋକାନରେ। ଏଠି କ'ଣ କିଛି କିଣାକିଣି କରି ବୋଉ ହେରିକା କିଣୁଛନ୍ତି। ମୁଁ ଏଇ ଚଢ଼େଇ ଏଟା କିଣିବି ଦୋକାନରେ ଟଙ୍ଗେଇବା ପାଇଁ। ଦେଖିପାରୁଥିବେ, ଶ୍ରୀରାମଙ୍କର ଫଟୋ ମୂର୍ତ୍ତି ଅଛି। ବହୁତ ସୁନ୍ଦର ଲାଗୁଛି ଦୋକାନଟା। ବହୁତ ସୁନ୍ଦର ସେ ସଜା ହେଇଛି। ଜିନିଷ ଗୁଡ଼ା ବହୁତ ସଜା ହେଇକି ଥୁଆ ହେଇଛି, ବଢ଼ିଆ ଲାଗୁଛି।